କାଳବୈଶାଖୀ ପ୍ରଭାବରେ ଶ୍ରୀକ୍ଷେତ୍ର ପୁରୀରେ ବୁଧବାର ସନ୍ଧ୍ୟା ସମୟରେ ହଠାତ୍ ବଦଳିଲା ପାଗ। ଆଉ ପ୍ରବଳ ବର୍ଷା ସହିତ ଜୋରଦାର ପବନ ଅନୁଭୂତ ହୋଇଛି। ଅପରାହ୍ନରୁ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ସନ୍ଧ୍ୟା ପରେ ଘନ ଘନ ବିଜୁଳି ଆଉ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା। ପ୍ରବଳ ପବନର ପ୍ରଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଶିଖରରେ ଉଡ଼ୁଥିବା ପତିତପାବନ ବାନାର କିଛି ଅଂଶ ଚିରି ଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଭକ୍ତଙ୍କ ମହଲରେ ବିଭିନ୍ନ ପ୍ରକାର ଆଲୋଚନା ଓ ଚର୍ଚ୍ଚା ଜୋର ଧରିଛି। ଅନେକ ଭକ୍ତ ଏହାକୁ ସାଧାରଣ ପ୍ରାକୃତିକ ଘଟଣା ବୋଲି କହୁଥିବା ବେଳେ କିଛି ଲୋକ ଏହାକୁ ଶୁଭ କି ଅଶୁଭ ସଂକେତ ଭାବେ ଦେଖୁଛନ୍ତି। ଗତ କିଛି ଦିନ ହେବ ଶ୍ରୀମନ୍ଦିର ଉପରେ ଚିଲ ବସୁଥିବା ବେଳେ ଏବେ ବାନାର କିଛି ଅଂଶ ଚିରିଯିବା ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ପ୍ରାକୃତିକ କାରଣରୁ ଏଭଳି ଘଟଣା ଘଟେ ଆଉ ଏହାକୁ ନେଇ ଅତିରଞ୍ଜିତ ଧାରଣା ସୃଷ୍ଟି କରିବା ଉଚିତ ନୁହେଁ ବୋଲି ଗବେଷକ କୁହନ୍ତି। ପ୍ରବଳ ପବନ ଯୋଗୁଁ ବାନା ଚିରିଯିବା ସ୍ୱାଭାବିକ ବୋଲି କୁହାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।